ଭଦ୍ରକ ଜିଲ୍ଲା ଗୋରାମାଟି ପଞ୍ଚାୟତ ସରପଞ୍ଚ ଙ୍କ ଗୁଣ୍ଡାଗିରି ଘଟଣା, ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ପୋଲିସ ଉପରେ ଆକ୍ରମଣ, ବାଦ ବି ପଡ଼ିନି ପୋଲିସ। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଗୋରାମାଟି ଗାଁରେ ଅଭିଯୁକ୍ତକୁ ଧରିବାକୁ ଯାଇଥିବା ସାବରଙ୍ଗ ପୋଲିସକୁ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି। ସୂଚନା ଅନୁଯାୟୀ, ଗୋରାମାଟି ଗ୍ରାମର ସରପଞ୍ଚଙ୍କ ଭାଇ କରୁଣାକର ମଲ୍ଲିକଙ୍କ ସହିତ ଗତ ଏକ ମାସ ଧରି ସେହି ଗ୍ରାମର ଦିବ୍ୟ ପ୍ରସନ୍ନ ତ୍ରିପାଠୀଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଲାଗି ରହିଥିଲା ବିବାଦ। ଏହି ଘଟଣାରେ ସରପଞ୍ଚଙ୍କ ଭାଇ କରୁଣାକର ଦିବ୍ୟ ପ୍ରସନ୍ନଙ୍କୁ ବିଭିନ୍ନ ସମୟରେ ଧମକ ଚମକ ମଧ୍ୟ ଦେଉଥିଲେ। ଦିବ୍ୟ ପ୍ରସନ୍ନ ଏହି ଘଟଣାରେ ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ ଦେଇଥିବା ବେଳେ ସାବରଙ୍ଗ ପୋଲିସ ପକ୍ଷରୁ ଅଭିଯୁକ୍ତ କରୁଣାକରକୁ ଗିରଫ କରିବାକୁ ଆଜି ଗୋରାମାଟି ଗାଁରେ ଚଢ଼ଉ କରାଯାଇଥିଲା। ତେବେ ଚଢ଼ାଉ ବେଳେ କରୁଣାକର ଓ ତାଙ୍କ ପଡ଼ୋଶୀମାନେ ବିଭିନ୍ନ ମାରଣାସ୍ତ୍ରରେ ପୋଲିସକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସାବରଙ୍ଗ ଥାନାର 4 ଜଣ ପୋଲିସ କର୍ମଚାରୀ ଆକ୍ରମଣର ଶିକାର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ମହିଳା କନେଷ୍ଟବଳ ସ୍ମୃତିରେଖା ବଳ ଓ ପୁରୁଷ କନେଷ୍ଟବଳ ପ୍ରଭୁରଞ୍ଜନ ନାୟକ ଗୁରୁତର ହେବାରୁ ପ୍ରଥମେ ଚିକିତ୍ସା ପାଇଁ ସାବରଙ୍ଗ ମେଡିକାଲ ଓ ପରେ ପରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଉକ୍ତ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିବା ବେଳେ ସେଠାରେ ପୋଲିସ ମୁତୟନ କରାଯାଇଅଛି ଏବଂ 6 ଜଣ ମହିଳାଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରହିଅଛି।
ବ୍ରଜମୋହନ ସିଂ।
କୋଉ ଥାନା ଆପଣଙ୍କର?
ସାବରଙ୍ଗ ଥାନା।
ଆଚ୍ଛା, କ'ଣ ଘଟଣା ଘଟିଲା?
ଆମେ ସକାଳ 10:30 ଖଣ୍ଡେ ଟାଇମ୍ରେ ଯାଇଥିଲୁ। କରୁଣାକର ମଳିକ, ତାଙ୍କର ଆଗରୁ ମଧ୍ୟ କେସ୍ ଥିଲା। ଯାଇଥିଲୁ, ଯେହେତୁ ଆମେ ସବୁ ଖବର ପାଇଲୁ ଘର ଭିତରେ ଅଛି, ଆମେ ଯାଇଥିଲୁ ଧରିବା ପାଇଁ। ଅବଶ୍ୟ ଘରେ ବି ପାଇଲୁ ତାକୁ ଧରି। ଘରେ ଖୋଜାଖୋଜି ଭିତରେ ଆମେ ତାକୁ ପାଇଲୁ, ଧରିଥିଲୁ। ତାଙ୍କର ଫ୍ୟାମିଲି ସ୍ତ୍ରୀ ଲୋକ ସବୁ ମାନେ କତା, ପନିକି, ରଡ଼, ବାଡ଼ି ଏସବୁ ଧରିକି ଆସିକି ଆମକୁ ବାଡ଼େଇଲେ।
ଆପଣ କେତେ ଜଣ ପୋଲିସ ଷ୍ଟାଫ୍ ଯାଇଥିଲେ?
ଆମେ 3 ଜଣ ଆଉ ଗ୍ରାମରକ୍ଷୀ ଜଣେ ଯାଇଥିଲେ, 4 ଜଣ ଯାଇଥିଲେ।
ତାପରେ କ'ଣ ଘଟଣା ଘଟିଲା?
ତାପରେ ତ ପିଟିବା ଉପରେ ଚଲେଇଲେ ସେମାନେ।
ସେ କେତେ ଲୋକ ଥିଲେ?
ସେ 8-10 ଜଣ ଖଣ୍ଡେ ଥିଲେ ସ୍ତ୍ରୀ ଲୋକ।
କେମିତି କ'ଣ ଆସିଲେ?
ଆସିଲେ କେମିତି ମେଡ଼ିକାଲକୁ?
ଥାନା ଘାଟ ଯାଇଥିଲି ମେଡ଼ିକାଲ, ସେଇଠୁ ଆମର ଷ୍ଟାଫ୍ ଜଣେ ଆଣିକି ମେଡ଼ିକାଲରେ ପହଞ୍ଚେଇଲେ।
ଧନ୍ୟବାଦ।
ଆପଣ ପରିଚୟ?
ସ୍ମୃତିରେଖା।
କ'ଣ ହେଇଛି, କ'ଣ ପାଇଁ
ଗୋଟେ ଇନକ୍ୱାରିରେ ଯାଇଥିଲୁ, IIC ପଠେଇଥିଲୁ, ଗୋଟେ ଇନକ୍ୱାରି ଯାଇଥିଲୁ। ଗଲା ପରେ ଆମେ ତା ଘରେ ଯାହା ନାଁରେ ଅଛି ଆଲିଗେସନ୍ ତା ନାଁରେ ଥିଲା, ତା ଘରକୁ ଯାଇଥିଲୁ। ତା ନାଁଟା ମୁଁ କ'ଣ ଜାଣିନି। କାଲି ମୁଁ ଆସିକି ଥାନା ଜଏନିଂ କରିଛି ନୂଆ ଷ୍ଟାଫ୍। ଗଲା ପରେ IIC ନିର୍ଦ୍ଦେଶରେ ତାପରେ ସେଠି ଯାଇ ପହଞ୍ଚିଲା ପରେ ସେ ଲୋକ ସେ ଘରେ ଥିଲା। ତାକୁ କହିଲୁ, ଆଉ ଆପଣଙ୍କ ନାଁରେ କ'ଣ ଗୋଟେ ଆଲିଗେସନ୍ ଅଛି, ଚାଲନ୍ତୁ ଥାନାକୁ ଯିବା। ସେଠି ବହୁତ ଲୋକମାନେ ହଠାତ୍ ରୁଣ୍ଡ ହେଇକି ପୁରା କତା, ପନିକି, ଲୁହା ରଡ଼ ଆଉ ସେ ବାଡ଼ିରେ ସବୁ ବଣ୍ଟା ଗୋଟେ ବାଡ଼ି ପଡ଼ିଥିଲା। 15-16 ସ୍ତ୍ରୀ ଲୋକ ପୁରା ଆଟାକ୍ କଲେ ଆମ ଉପରେ। କଲା ପରେ ମୋତେ ସେ ଭାଇଙ୍କୁ ସବୁ ହାଣି ପକେଇଛନ୍ତି, ମୋତେ ତଳେ ପକେଇଦେଲେ। ପକେଇଦେଲା ପରେ ମୋ ଉପରେ ଚଢ଼ିଗଲେ, ତଣ୍ଟି ଫଣ୍ଟି ସବୁ ଚିପି ଦେଇଛନ୍ତି, ମୁଦି ବି ନେଇଛନ୍ତି ମୋ ହାତରୁ, ମୋବାଇଲଟା ନେଇଯାଇଛନ୍ତି, ଛାତି ଉପରେ ମାଡ଼ କରୁଛନ୍ତି, ମୁଣ୍ଡ ସାଇଡ୍ ବାଡ଼େଇଛନ୍ତି, ଲୁହା ରଡ଼ରେ ପିଟିଛନ୍ତି। ଆଉ
ଆପଣ କେତେ ଜଣ ଥିଲେ ସେଠି?
ଆମେ ଫାଷ୍ଟ ଯାଇଥିଲୁ, ଆମେ ଇନକ୍ୱାରି ଯାଇଥିଲୁ, 4 ଜଣ ଷ୍ଟାଫ୍ ଥିଲେ, ତାଙ୍କ ଲୋକ ସଂଖ୍ୟା ଅଧିକା ଥିଲେ। ତାପରେ ଆମେ ଫୋନ୍ କଲା ପରେ ଆମ ଷ୍ଟାଫ୍ ଯାଇ ପହଞ୍ଚିଥିଲେ ସବୁ।
ଆଜ୍ଞା, ଭରତ ଚନ୍ଦ୍ର ମାଝୀ।
ଆଚ୍ଛା, କ'ଣ ହେଇଥିଲା ଘଟଣାଟା କ'ଣ?
କ'ଣ ହେଇଥିଲା, ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ତାଙ୍କୁ ଗତକାଲି କେସ୍ ଗୋଟେ ଦାୟର କରିଥିଲେ, ଓଭର କାଉଣ୍ଟର କେସ୍। ଯେହେତୁ ତାଙ୍କ ନାଁରେ, ସେ କରୁଣାକର ମଳିକ ନାଁରେ କେସ୍ ହେଇଥିଲା, ସିଏ ଯେହେତୁ ଘରେ ଅଛି ବୋଲି ଜାଣିଲୁ, ସେଇଠି ତା ଇନକ୍ୱାରି କରିବା ପାଇଁ ସେ ଯାଇଥିଲେ। ଆମର ଷ୍ଟାଫ୍ 5-7 ଜଣ ଯାଇଥିଲେ। ଯେତେବେଳେ ଘର ଭିତରକୁ ପଶିବାକୁ ଇଏ ଡାକିଲେ, ଖୋଲି ମାନେ କିଛି ସମୟ ପରେ ଖୋଲିଲେ। ଇଏ ଘରେ ଜଷ୍ଟ ପଶୁଛନ୍ତି, ସେ ପୂର୍ବ ପ୍ରସ୍ତୁତ ଅନୁସାରେ ମାରଣାସ୍ତ୍ର ଧରିଥିଲେ, ତାଙ୍କୁ ମାନେ ଇଏ କରିକି ଆକ୍ରମଣ କରିଛନ୍ତି। ରଡ଼ରେ ମାଡ଼ ହେଇଛି, ଭୁଜାଲେ ଆମର 3-4 ଜଣ ଆହତ ହେଇଛନ୍ତି। ବର୍ତ୍ତମାନ 2 ଜଣ ସିରିୟସ୍ ଅଛନ୍ତି ଆଉ 2 ଜଣ ଟିକେ ସାମାନ୍ୟ ଆଘାତ ହେଇଛନ୍ତି। ସେ ପନଖି, ଆପଣଙ୍କର କତା, ରଡ଼ ଇଏ କରି ଏଇଥିରେ ଆଉ ଠେଙ୍ଗା ବାଡ଼ିରେ ବି ଆକ୍ରମଣ କଲେ। ଗିରଫ କରିଛନ୍ତି 3 ଜଣ ଲେଡ଼ିସ୍ ଗିରଫ କରାହେଇଛି। ଆଉ ସେମାନେ ତ ବର୍ତ୍ତମାନ ବି ସେ ଜାଗାରେ ବର୍ତ୍ତମାନ ଚାଲିଛି ଆମର ଇଏରେ ଅଛନ୍ତି, ତାଙ୍କ ଘରେ ବର୍ତ୍ତମାନ ଅଛନ୍ତି ସବୁ ଷ୍ଟାଫ୍। ଆଉ ଆରେଷ୍ଟ ହେଇଛନ୍ତି ନାହିଁ, ଆଉ ମୁଁ ତ ଏପଟେ ପଳେଇ ଆଇଲି ନା। ମୁଖ୍ୟ ଅଭିଯୁକ୍ତ ଆପଣଙ୍କ କରୁଣାକର ମଳିକ, ସେ ହେଲେ ମୁଖ୍ୟ ଅଭିଯୁକ୍ତ। ସେ ତାଙ୍କ ନା ଘରେ ଥିଲେ।
ଘରେ ଥିଲେ। ତାଙ୍କ 8-10 ଜଣ ପ୍ରସ୍ତୁତ ହେଇକି ଥିଲେ, ମାରଣାସ୍ତ୍ର ଧରିକି ଘର ଭିତରେ ଥିଲେ। ହଠାତ୍ ଆଜ୍ଞା, ଆମେ 4 ଜଣ। ନା, ଫେରା ନାହାନ୍ତି, ସେ ଘରେ ଥିଲେ। ବର୍ତ୍ତମାନ ବୋଧେ ସେ ଘର ଭିତରେ ଅଛନ୍ତି। ସେ ତାଙ୍କୁ ଯାଇଛନ୍ତି, ଷ୍ଟାଫ୍ ମ୍ୟାଡ଼ାମ୍ ଯାଇଛନ୍ତି, ଆମର ଇଏ ଯାଇଛନ୍ତି। ତାଙ୍କୁ କ'ଣ ହେଇଛି ଆଉ ମୁଁ ଅଧିକ କହିପାରିବି ନା।
ଯାଇନଥିଲେ ଏମିତି ଆକ୍ରମଣର ଶିକାର ହେବେ ବୋଲି?
ନା, ସାମାନ୍ୟ ଇଏ ତ ତାକୁ ଖାଲି ଡାକିବା ପାଇଁ ଯାଇଥିଲୁ ଯେ କ'ଣ ହେଇଛି ଥାନାରେ ବୁଝିବା ଆଉ କ'ଣ। ସେ ତ ତାଙ୍କ ପୂର୍ବ ମାନେ ତାଙ୍କ ପ୍ରସ୍ତୁତ ହେଇକି ରହିଥିଲେ, ଏମିତି ହଠାତ୍ ଆଟାକ୍ କଲେ। ଆପଣଙ୍କ କେସ୍ ହେଇଥିଲା, ତାଙ୍କର ଯେଉଁ ଜାଗା ବାଡ଼ି ନେଇକି କେନ୍ଦ୍ର କରିକି ସେଇଟା ଯେଉଁ କେସ୍ ହେଇଥିଲା, କାଉଣ୍ଟର କେସ୍ କରିଥିଲେ, ସେଇଟାକୁ ନେଇ ତା ନାଁରେ ଯେହେତୁ କେସ୍ ଥିଲା, ଆମେ ସେଇଥିପାଇଁ ଯାଇଥିଲୁ ତାଙ୍କୁ ଆଣିବା ପାଇଁ, କ'ଣ ହେଇଛି କ'ଣ ନାହିଁ ତାକୁ ବୁଝିବା ପାଇଁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsandodia.in।